ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ହେଲ୍ପ ଟିପ୍ସ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ମୁଁ ଜଗନ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ ନେଇ ଆସିଛି। ଆପଣ ଜାଣିଥିବେ, 2 ଦିନ ହେଲାଣି ଲଗାଣ ବର୍ଷା ହେଉଛି। ବର୍ଷା ପରେ ଏବେ ପୁଣି ବାତ୍ୟାର ସମ୍ଭାବନା ଅଛି ବୋଲିକି ନୂଆ ନୂଆ ଅପଡ଼େଟ୍ ଆସୁଛି। ଆପଣଙ୍କୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ବଢ଼ିଆ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଚାଲ ଗୋଟେ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଏଇନା ସବୁ ରାଜ୍ୟରେ ପ୍ରବଳ, ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଏବଂ ଏପରିକି ବାତ୍ୟାର ସମ୍ଭାବନା ମଧ୍ୟ ରହିଛି। ଚଳିତ କିଛି ମାସରେ ଆମର ବାତ୍ୟାର ସମ୍ଭାବନା ନଥିଲା। ଏପରିକି ଓଡ଼ିଶା ଉପକୂଳବର୍ତ୍ତୀ 4 ମାସ ତଳେ ଯେଉଁ ହେଇଥିଲା ଆମର ଫନି ବାତ୍ୟା, ସେଇ ବାତ୍ୟା ପରେ ପୁଣି ଏବେ ନୂଆ ଆଉ କିଛି ଆଶଙ୍କା ରହିନଥିଲା। ଆଉ ଏବେ ନୂଆ ଅପଡ଼େଟ୍ ଆସିଛି ଯେ ପୁଣି ଦୁଇଟି ଉପକୂଳବର୍ତ୍ତୀ, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକା ସାଙ୍ଗେ ଦୁଇଟି ଉପକୂଳବର୍ତ୍ତୀ ଦୁଇଟି ସାଇକ୍ଲୋନ୍, ସାମୁଦ୍ରିକ ଝଡ଼ ସାଇକ୍ଲୋନ୍ ସୃଷ୍ଟି ହେଇଛି। ସେ ସାଇକ୍ଲୋନ୍ର ନାଁ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ହେଉଛି କାଇରା ଓ ଗୋଟେ ମାହା। ଆଜ୍ଞା ହଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏକାବେଳେ ଦୁଇଟି ବାତ୍ୟା କିପରି ସମ୍ଭବ? ହଁ ଫ୍ରେଣ୍ଡସ୍, ଏବେ ଏବେ ନୂଆ ଅପଡ଼େଟ୍ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଅଧିକ କିଛି ଜାଣିବା। ଏହି ବାତ୍ୟାକୁ ନେଇକରି ଗୁରୁତ୍ୱ ଦେଇଛନ୍ତି ପାଣିପାଗ ବିଭାଗର ସୂଚନା ଦେଇଛନ୍ତି ଯେ ପ୍ରବଳ, ଅତି ପ୍ରବଳ, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି ତୋଫାନ ବା ସାଇକ୍ଲୋନ୍ ହେବ ନାହିଁ ବୋଲି ଆଶା କରାଯାଉଥିଲା। ମାତ୍ର ଏବେ ସମୁଦ୍ର ଭିତରେ ଦୁଇଟି ଘୂର୍ଣ୍ଣିବାତ୍ୟା ଦାନା ବାନ୍ଧୁଛି। ହଁ ଫ୍ରେଣ୍ଡସ୍, ଦୁଇଟି ଦାନା ବାନ୍ଧୁଛି। ସେ ଗୋଟିଏ ହେଲେ ଗୋଟିଏ ଆରବ ସାଗର ମଧ୍ୟରେ ଥିବାବେଳେ ଅନ୍ୟଟି ବଙ୍ଗୋପସାଗର। ଆଜ୍ଞା ଫ୍ରେଣ୍ଡସ୍, ଆରବ ସାଗରରେ ବାତ୍ୟା ହେବାର ସମ୍ଭାବନା ଅଛି ଏବଂ ବଙ୍ଗୋପସାଗରରେ ମଧ୍ୟ ସମ୍ଭାବନା ରହିଛି। ଏପରିକି ଦୁଇଟି ଦିଗରୁ ଘନୀଭୂତ ହେଉଛି ପଛକୁ ପଛ। ମାତ୍ର 2 ଦିନ ମଧ୍ୟରେ ଏହା ଅଧିକ ଘନୀଭୂତ ହେବ ବୋଲି ସାଇକ୍ଲୋନ୍ ନାମକରଣ ମଧ୍ୟ କରାଯାଇଛି, ଗୋଟେ କାଇରା ଅର୍ ଗୋଟେ ମାହା। ଆଜ୍ଞା, ଏପରିକି ବାତ୍ୟାର ନାଁ ମଧ୍ୟ ନାମକରଣ କରା ସରିଯାଇଛି। ଅଧିକ ଚାଲନ୍ତୁ ଫ୍ରେଣ୍ଡସ୍, ବାତ୍ୟା କ'ଣ କେତେ କ୍ଷୟକ୍ଷତି କରିବ, କ'ଣ କିଛି କରିବ, ଆମେ ଆଉ କିଛି ଜାଣିନେବା। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପୂର୍ବ ଓ ମଧ୍ୟ ଆରବ ସାଗର ଆଡ଼କୁ ଗତି କରିବ। ଏହା ଲଘୁଚାପ ପରେ ଘନୀଭୂତ ହୋଇ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଓମାନ ଓ ୟେମେନ ସ୍ଥଳଭାଗ ସ୍ପର୍ଶ କରିପାରେ। ହଁ ଫ୍ରେଣ୍ଡସ୍, ସେହିପରି ସାମୁଦ୍ରିକ ଝଡ଼ ମାହା ଏବେ ବଙ୍ଗୋପସାଗର ଦକ୍ଷିଣ ଦିଗରେ ଘନୀଭୂତ ହେଉଛି। ଅକ୍ଟୋବର 25 ତାରିଖ ସୁଦ୍ଧା ଏହା ଅଧିକ ଘନୀଭୂତ ହେବ ବୋଲି ପାଣିପାଗ ସୂଚନା କହିଛନ୍ତି। ଏପରିକି ସ୍କାଇମେଟ୍ ଅନୁସାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡ଼ୁ ଉପକୂଳବର୍ତ୍ତୀ ଗତି ଅତିକ୍ରମ କରିପାରେ। ଏହା ତାମିଲନାଡ଼ୁ, ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରି କେରଳ ଆଡ଼କୁ ଗତି କରିବ। 26 ତାରିଖ ବେଳକୁ ଏହା ଡିପ୍ରେସନ୍ ପରିଣତ ହେବ। ଅକ୍ଟୋବର 27 ତାରିଖ ଆଡ଼କୁ ତାମିଲନାଡ଼ୁ ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ତାମିଲନାଡ଼ୁର ବିଭିନ୍ନ ଅଞ୍ଚଳରେ, ପୁଡୁଚେରୀ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରେ ଏହା କେରଳ ଆଡ଼କୁ ଗତି କରିବାର ସମ୍ଭାବନା ମଧ୍ୟ ରହିଛି। ଏପରିକି 27 ତାରିଖ ପରେ ଏହା ଦୁର୍ବଳ ହୋଇଯିବାର ସମ୍ଭାବନା ରହିଛି। ମାତ୍ର 2 ଦିନ ମଧ୍ୟରେ ଗୋଟିଏ ଲଘୁଚାପ ଆରବ ସାଗର ଓ ଅନ୍ୟଟି ବଙ୍ଗୋପସାଗର ମଧ୍ୟରେ ଘନୀଭୂତ ହେବ। ହେଲେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ପୂର୍ବାନୁମାନ କରାଯାଉଛି। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଏଇ 4 ମାସ ତଳେ ଫନି ବାତ୍ୟା ଓଡ଼ିଶାର କିପରି ନିଦ ହଜାଇ ଦେଇଥିଲା ଏବଂ କିପରି କ୍ଷୟକ୍ଷତି କରିଥିଲା, ବହୁତ ସାରା କ୍ଷୟକ୍ଷତି କରିଥିଲା। ସେଇଭଳି ଭଗବାନଙ୍କ କୃପାରୁ ଆମ ଓଡ଼ିଶା ଉପରକୁ କିଛି ବି ବିପଦ ନାହିଁ। ଯାହା ଅଛି ସବୁ ଆରବ ସାଗରରେ ଉଠିଛି। ଯାହା ସବୁ ସିଆଡ଼େ ହେବ, ଆମ ଇଆଡ଼େ କିଛି ଅଳ୍ପକରେ ଗତି କରିବ ବୋଲି ପାଣିପାଗ ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଆପଣ ଓଡ଼ିଆ ହେଲ୍ପ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଆପଣ ଜଣାଇ ପାରିବେ। ଧନ୍ୟବାଦ।